ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରୁ ଆସିଛି ବଡ଼ ଖବର। କ୍ୱାର୍ଟରରେ ପହଞ୍ଚିଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇଲେ ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଭାରତ ବିଜୟୀ ହୋଇଛି ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ପହଞ୍ଚାଇଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇଲେ ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି ଏବଂ ବର୍ତ୍ତମାନ କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛନ୍ତି ଭାରତର ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଆଜି ଦେଶବାସୀଙ୍କ ନଜର ରହିବ ବକ୍ସିଂ କୁଇନ୍ ମେରି କମ୍ଙ୍କ ଉପରେ। କ୍ୱାର୍ଟର ଫାଇନାଲରେ ରିଙ୍ଗକୁ ଓହ୍ଲାଇବେ ମେରି। ଯଦି କ୍ୱାର୍ଟର ଫାଇନାଲରେ ବିଜୟୀ ହୁଅନ୍ତି, ତାହେଲେ ସେମିଫାଇନାଲରେ ପ୍ରବେଶ କରିବା ସହ ପଦକ ପକ୍କା କରିବେ। ସେହିପରି ପୁରୁଷ ବକ୍ସିଂର ସୁପର ହେଭି ୱେଟ୍ରେ ପ୍ରି କ୍ୱାର୍ଟର ମ୍ୟାଚ୍ ଖେଳିବେ ସତୀଶ କୁମାର। ପୁରୁଷ ସେଲିଂରେ ବିଷ୍ଣୁ ଶ୍ରବଣ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଉଥିବା ବେଳେ ଗଣପତି କେଲପଣ୍ଡା ଏବଂ ବରୁଣ ଠକ୍କର ଡବଲ୍ସରେ ଅଂଶଗ୍ରହଣ କରିବେ। ମହିଳା ସେଲିଂରେ ଭାଗ ନେବେ ନେତ୍ରା କୁମାନନ। ତେବେ ଗଲ୍ଫରେ ଅନିର୍ବାଣ ଲାହିରି ଏବଂ ଉଦୟ ମାନେ ଖେଳିବେ। ସୁଇମିଂର 100 ମିଟର ବଟରଫ୍ଲାଏରେ ଭାଗ ନେବେ ସୁଇମର ସଜ୍ଜନ ପ୍ରକାଶ।